ରମାଦେବୀ ଯୁକ୍ତ 3 ଦ୍ୱିତୀୟ ବର୍ଷ ଦର୍ଶନ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା? ତାଙ୍କୁ କିଏ ଆଣି ଯାଜପୁରରେ ଫିଙ୍ଗିଲା? ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି 2 ଜଣଙ୍କୁ ଚିହ୍ନଟ କରିଛି, ହେଲେ ସେମାନେ ଏବେ ଫେରାର ଅଛନ୍ତି। ଅନ୍ୟ 2 ଜଣଙ୍କୁ ଭୁବନେଶ୍ୱର ସୁନ୍ଦରପଦାରୁ ଆଣି ପଚରାଉଚରା କରୁଛି ପୋଲିସ। ସେପଟେ ଝରାଫୁଲଙ୍କ ମୃତ୍ୟୁ ପରିବାର ଲୋକଙ୍କୁ ସ୍ତବ୍ଧ କରିଛି। ପରିବାର ଲୋକେ ରାକେଶ ସ୍ୱାଇଁ ନାମକ ଯୁବକଙ୍କ ଉପରେ ସନ୍ଦେହ କରିଛନ୍ତି। ଝରାଫୁଲଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ଯାଜପୁରରେ କାହିଁକି ଦୁର୍ବୃତ୍ତ ମୃତଦେହ ଫିଙ୍ଗିବାକୁ ଚିନ୍ତା କଲେ? କିଏ ସେହି ରାକେଶ? କେଉଁ କାରଣରୁ ତାଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦିଆଗଲା? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। କାଲି ମହିଳା କମିଶନ ଏନେଇ ଯାଜପୁର ଏସ୍ପିଙ୍କୁ ଭେଟିବେ ବୋଲି କହିଛନ୍ତି।
ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ଘଟଣାର ଆରମ୍ଭ ହୋଇଛି ଜୋରଦାର ତଦନ୍ତ। ଯେଉଁମାନେ ସ୍କୁଟରରେ ଆଣି ଝରାଫୁଲଙ୍କ ମୃତଦେହ ଯାଜପୁର କୁଆଖିଆ ମୂଳାପାଳ ନିକଟ ରାସ୍ତାକଡ଼ରେ ଫିଙ୍ଗି ଦେଇଥିଲେ, ସେମାନଙ୍କୁ ଚିହ୍ନଟ କରିସାରିଛି ପୋଲିସ। ହେଲେ ସେମାନେ ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି କହିଛନ୍ତି ଯାଜପୁର ଏସ୍ପି। ତେବେ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାର ବି ତଦନ୍ତ ଚାଲିଛି। ଯୁବତୀଙ୍କ ପରିବାର ଲୋକେ କହିଛନ୍ତି ତାଙ୍କ ଝିଅକୁ ହତ୍ୟା କରାଯାଇଛି। ଅଭିଯୁକ୍ତମାନେ ଭୁବନେଶ୍ୱର ଅଞ୍ଚଳର। ରାକେଶ ବୋଲି ଜଣେ ଯୁବକଙ୍କ ସହ ଝରାଫୁଲ କଥା ହୋଇଥାନ୍ତି। ତେଣୁ ରାକେଶକୁ ଧରିଲେ ସବୁ କିଛି ସତ ସାମ୍ନାକୁ ଆସିବ ବୋଲି ଯୁବତୀଙ୍କ ବାପା ଦାବି କରିଛନ୍ତି। ସେହିଭଳି ଝରାଫୁଲଙ୍କ ଗାଁ ଲୋକେ ଓ ଯଶୀପୁର ବିଧାୟକ ଘଟଣାକୁ ନିନ୍ଦା କରିବା ସହ ଅଭିଯୁକ୍ତମାନଙ୍କର ତୁରନ୍ତ ଗିରଫ କରିବା ଏବଂ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି।
ଡିଟେକ୍ସନ୍ ହେଇଯାଇଛି, କିଛି ଆକ୍ୟୁଜ୍ଡମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆମେ ତାଙ୍କୁ ପୋଲିସ ଟିମ୍ ତାଙ୍କୁ ଖୋଜୁଛନ୍ତି। ତାଙ୍କୁ ଆରେଷ୍ଟ କରିଲା ପରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ନେଲା ପରେ ଅନ୍ୟ ତଥ୍ୟ ବାକି କହିପାରିବୁ।
ମୋତେ ଲାଗୁଛି ଏଇଟା ଭୁବନେଶ୍ୱରରେ ହିଁ ମର୍ଡ଼ର ହେଇଛି। ଯାଜପୁରରେ କାହିଁକି ମର୍ଡ଼ର ହେଇନି ବୋଲି କହୁଛି ମୁଁ। ଯାଜପୁରରେ ସେମିତି କିଛି ତାର ସାଙ୍ଗ ନଥିଲେ କିମ୍ବା ଆମର ସମ୍ପର୍କ ସେମିତି ଲୋକ ନଥିଲେ, ଆଉ ଏପଟରେ ତାର କ୍ଲାସମେଟ୍ ବି ନଥିଲେ। ଯାହା ଲିଙ୍କ ଅଛି ଭୁବନେଶ୍ୱର ଉପରେ ହିଁ। ଆଉ ଭୁବନେଶ୍ୱର ଯେହେତୁ ସେ ବାଣୀବିହାରରେ ଓହ୍ଲେଇଲା, ଓହ୍ଲେଇକିରି 5-7 ମିନିଟ୍ ପରେ ତାର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି, ସେଇଠୁ ହିଁ ସେ କିଡ଼ନାପିଂ ହେଇଛି।
24 ତାରିଖରୁ ଘରୁ ଯାଇଛି, ସେ 24 ତାରିଖରୁ ଯେତିକି ଦିନ, ସେ 24, 25, 24 ସେତିକି ଦିନ ତାର ସେ ଯାହା ସାଙ୍ଗରେ କଥା ହେଇଛି ସେଇ ଲୋକମାନଙ୍କ ସହିତ ଯେମିତି ଧରବା।
ମୃତ୍ୟୁ ଘଟଣାରେ ଝରାଫୁଲଙ୍କ ସାଙ୍ଗ ଓ ସନ୍ଦିଗ୍ଧ ଯୁବକଙ୍କର ନାଁ ସାମ୍ନାକୁ ଆସୁଛି। ଝରାଫୁଲ ଭୁବନେଶ୍ୱରରୁ ମୟୂରଭଞ୍ଜ ମଙ୍ଗଳବାର ଯିବାକୁ କହି ବସ୍ରେ ଚଢ଼ିଥିଲେ। ହେଲେ କେଉଁ ପରିସ୍ଥିତିରେ ପୁଣି ବାଣୀବିହାରରେ ଓହ୍ଲାଇ ପଡ଼ିଲେ? କେଉଁ ପରିସ୍ଥିତିରେ ତାଙ୍କ ମୃତଦେହ ଯାଜପୁରରୁ ମିଳିଲା? ତାଙ୍କ ମୃତଦେହକୁ ସ୍କୁଟରରେ ନେଇ ଫିଙ୍ଗିଥିବା ବ୍ୟକ୍ତିମାନେ କିଏ, ତାହା ଏବେ ବି ରହସ୍ୟ ଘେରରେ ରହିଛି। ସ୍ଥାନୀୟ ଲୋକଙ୍କ ଦାବି, ମୃତଦେହକୁ ଭୁବନେଶ୍ୱରରୁ ସ୍କୁଟରରେ ଆଣି ଏଠି ଫିଙ୍ଗିବା ସହଜ କଥା ନୁହେଁ। ଏଥିରେ ସ୍ଥାନୀୟ ଲୋକେ ସାମିଲ ଥାଇପାରନ୍ତି।
ଭୁବନେଶ୍ୱର ଏଇଠୁ 80-90 କିଲୋମିଟର ହେବ, ତେଣୁକରି ଶବଟି ଗୋଟେ ବାଇକ୍ରେ ଧରିକି ଆସିବା ସମ୍ଭବ ନୁହେଁ। ଆମେ ଯାହା ମାନେ କଳ୍ପନା କରୁଛୁ, ପ୍ରାୟ ଏଇଠୁ କିଛି ଲୋକ ସେଥିରେ ସାମିଲ ଥାଇପାରନ୍ତି, ଲୋକାଲ ଲୋକ ଥାଇ ବି ପାରନ୍ତି। ଦାବି ରଖିବୁ ପୋଲିସ ପ୍ରଶାସନ ଯେପରି ଏହାର ତଦନ୍ତ ଜୋରଦାର କରନ୍ତୁ ଆଉ ଦୋଷୀ ଉପଯୁକ୍ତ ଦଣ୍ଡ ପାଉ।
ସେପଟେ ଘଟଣା ନେଇ କାଲି ଯାଜପୁର ଏସ୍ପି ଓ ସ୍ଥାନୀୟ ପୋଲିସକୁ ଭେଟିବେ ମହିଳା କମିଶନ ଅଧ୍ୟକ୍ଷା। ସେ କହିଛନ୍ତି, ଏହା ଏକ ସମ୍ବେଦନଶୀଳ ଘଟଣା। ସଠିକ୍ ତଦନ୍ତ ସହ ଦୋଷୀଙ୍କୁ ଧରି ଦଣ୍ଡବିଧାନ ପାଇଁ ସେ ପୋଲିସ ସହ ଆଲୋଚନା କରିବେ। ସେହିଭଳି ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତି ପ୍ରତିକ୍ରିୟାରେ କହିଛନ୍ତି, ପୋଲିସ ନିରପେକ୍ଷ ତଦନ୍ତ କରି ଦୋଷୀ ପାଖରେ ପହଞ୍ଚିବ ବୋଲି ଆଶା ରଖିଛନ୍ତି।
ଏ କ୍ଷେତ୍ରରେ ଯେଉଁ ମୃତ୍ୟୁର ଚେହେରା ଆଗକୁ ଆସିଛି, ନିଶ୍ଚିତ ଭାବରେ ଦୁଃଖର କଥା। ପୋଲିସ ମଧ୍ୟ ଇନକ୍ୱାରି ଆରମ୍ଭ କରିଛନ୍ତି। ଆମର କାଲି କ୍ୟାମ୍ପ କୋର୍ଟ ଅଛି, ଆମେ କାଲି ଯାଜପୁର ଯାଉଛୁ, ସେଠି ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରିବୁ ଏବଂ ଯାହା ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ଏଇଟା ବହୁତ ଦୁଃଖର ବିଷୟ ଯେ ଆମର ଛାତ୍ରୀ ଜଣଙ୍କର ଏଭଳି ମୃତ୍ୟୁ ହେଇଛି ବୋଲି। ଆଉ ଏଇଟା ପୋଲିସ ଯାହା ବାହାର ଇନଭେଷ୍ଟିଗେସନ କରିକି ଏହାର ସତ୍ୟତା ବାହାର କରିବାଟା ଜରୁରୀ। ମୁଁ ଆଶା ରଖିବି ଯେ ତାକୁ ନ୍ୟାୟ ମିଳିବ ଯଦି ପୋଲିସ ତାର ଠିକ୍ ଠିକ୍ ଇନଭେଷ୍ଟିଗେସନ କରିକି ଏହାର ସତ୍ୟତା ବାହାର କରିବ।
ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। କେଉଁଭଳି ପରିସ୍ଥିତିରେ ଝରାଫୁଲଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ହତ୍ୟା କରାଯାଇଛି କି, ତାହା ରିପୋର୍ଟ ଆସିବା ପରେ ଜଣାପଡ଼ିବ। କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ର, ଯାଜପୁରରୁ ସରୋଜ ସାମଲ, ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।